Hi, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ଡିଜାଇନ୍ ସ୍ଲିଭ୍ସ କଟିଂ ଆଉ ଷ୍ଟିଚିଂ କରିବା। ତ ପ୍ରଥମେ ଆମେ ଅସ୍ତର କପଡ଼ାରେ କଟିଂ କରିବା, ତାପରେ ମେନ୍ କପଡ଼ାରେ କରିବା। ଏଇଠି ଅସ୍ତର କପଡ଼ା ମୁଁ ଚାରି ଫୋଲ୍ଡ ରଖିଛି। ମୋର ସ୍ଲିଭ୍ସର ଲେନ୍ଥ ଅଛି 9.5 ଇଞ୍ଚ, 9.5 ଇଞ୍ଚ। ତ ଲମ୍ବା ଯେତିକି ଥିବ, ସେଥିରେ ଆମେ 1 ଇଞ୍ଚ ଆଡ଼୍ କରିବା, ଯେହେତୁ ଏଇଟା ଆମର ଅସ୍ତରବାଲା ହେଉଛି। ତାହେଲେ 10.5 ଇଞ୍ଚ ଯେଉଁଠି ହେଲା, ସେଇଠି ମୁଁ ମାର୍କ କଲି। ଏଇଠି ଆପଣଙ୍କ ହିସାବରେ ଆପଣ ସ୍ଲିଭ୍ସର ଲେନ୍ଥ କମ୍ ବେଶୀ କରିପାରିବେ। ତ ଏଇଠି ମୁଁ ସିଧାରେ ଗାର ଟାଣିଲି। ତାପରେ ଆମେ ଏଇଠି ସ୍ଲିଭ୍ସ ଡାଉନ୍ କରିବା। ସ୍ଲିଭ୍ସ ଡାଉନ୍ କରିବା ପାଇଁ କ'ଣ କରିବା ନା, ଆମର ଦେଖିବା, ଯେହେତୁ ଏଇଟା 9.5 ଇଞ୍ଚ ଅଛି ଆମର ସ୍ଲିଭ୍ସର ଲେନ୍ଥ, ତାହେଲେ ଆମେ ଏଇଠି 3 ଇଞ୍ଚ ଡାଉନ୍ କରିବା। ତ 3 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ମାର୍କ କରିନେବା। ତାପରେ ଏଇଟାକୁ ସିଧାରେ ଏମିତି ଗୋଟେ ଗାର ଟାଣିନେବା। ଏଇ ମାର୍କଟା ଟାଣିଲେ କ'ଣ ହୁଏ ନା, ଆମର ସ୍ଲିଭ୍ସର ସେପ୍ଟା ଠିକ୍ ଭାବରେ ଆସେ। ଦେଖନ୍ତୁ, ଇଏ ହେଇଗଲା। ତାପରେ ଆମର ସ୍ଲିଭ୍ସର ଚେଷ୍ଟ ଅନୁସାରେ ମାର୍କ କରିବା। ଚେଷ୍ଟ ଯେତିକି ଥିବ, ତାକୁ ଆମେ ଚାରି ଭାଗ କରିବା, ମାଇନସ୍ ହାଫ୍ ଇଞ୍ଚ କରିବା। ତାପରେ ମାର୍କ କରିବା। ସେଟା ଆପଣଙ୍କ ହିସାବରେ ଆପଣଙ୍କର ଚେଷ୍ଟ ଯେତିକି ଥିବ, ଚାରି ଭାଗ କରିନେବେ, ହାଫ୍ ଇଞ୍ଚ ମାଇନସ୍ କରିକି ମାର୍କ କରିନେବେ। ଏଇଟା ମୁଁ 36 ହିସାବରେ କରିନେଉଛି। ଇଏ ହେଇଗଲା। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମର ଯେତିକି ରଖିଥିବା, ଡ୍ରେସ୍ରେ ହଉ, ବ୍ଲାଉଜ୍ରେ ହଉ, ଯେତିକି ରଖିଥିବା, ଏଠି ମଧ୍ୟ ସେତିକି ରଖିବା ସିଧାରେ। ଏବେ କ୍ରସ୍ କରିବାନି ସେଇଟାକୁ। ତାପରେ ଆମେ ମହୁରୀର ମାପ ନେବା। ହାତର ମହୁରୀ ଯେତିକି ଥିବ, ତାର ଆମେ ଅଧା ନେବା। ଏଇଠି ମୋର 11 ଇଞ୍ଚ ଅଛି, ତ ମୁଁ 5.5 ଇଞ୍ଚରେ ମାର୍କ କଲି। ତାପରେ ଉପରେ ଯେମିତି 2 ଇଞ୍ଚ ଏକ୍ସଟ୍ରା ନେଇଛି, ତଳେ ମୁଁ ଏଠି 1.5 ଇଞ୍ଚ ନେଇଛି, ଆଉ 2 ଇଞ୍ଚ ଏଠି ମୁଁ ନେଲିନି। ଯଦି ଆପଣ ଚାହାନ୍ତି, 2 ଇଞ୍ଚ ମଧ୍ୟ ରଖିପାରିବେ। ତାପରେ ବ୍ୟାକ୍ ସାଇଡ଼୍ର ସେପ୍ ଦେବା ପାଇଁ ସ୍ଲିଭ୍ସର ଦେଖନ୍ତୁ, ଏଇ ଟାଇପ୍ର ହାଲକା ହାତରେ ନେବା। ସିଧାରେ ନେଇସାରିଲା ପରେ ଜଷ୍ଟ ଏଟାକୁ ଡାଉନ୍ କରିକି ଯେଉଁ ଆମର ଫିଟିଂ ଲାଇନ୍ ଅଛି, ସେଇ ଜାଗାରେ ମିଶାଇବା। ତାପରେ ତଳକୁ ପୁଣି ହାଫ୍ ଇଞ୍ଚରେ ଏମିତି ଡାଉନ୍ କରିନେବା। ଇଏ ହେଇଗଲା ଆମର ବ୍ୟାକ୍ ସାଇଡ଼୍। ତାପରେ ଫ୍ରଣ୍ଟ ସାଇଡ଼୍ କେମିତି କରିବା ନା, ଏଇଠୁ ନେବା, ପୁଣି ଭିତରକୁ ଆମେ ହାଫ୍ ଇଞ୍ଚର ଗୋଟେ ଡିପ୍ କରିକି ସେପ୍ ଦେବା। ଯଦି ଆମେ ହାଫ୍ ଇଞ୍ଚ ଏମିତି ଡିପ୍ ନ ଦେବା, ତାହେଲେ ଆମର ସ୍ଲିଭ୍ସର ଦେଖିବେ ଫ୍ରଣ୍ଟ ସାଇଡ଼୍ରେ ବହୁତ କପଡ଼ା ଜମା ହେଇକି ରହିବ। ତ ସେଇଥିପାଇଁ ଆମକୁ ଏମିତି ହାଫ୍ ଇଞ୍ଚର ସେପ୍ ଦେବାକୁ ପଡ଼େ। ତ ଏଇ ଆମେ ବ୍ୟାକ୍ ପାର୍ଟରେ ଯେମିତି ମାର୍କ କରିଥିଲେ, ସେଇ ହିସାବରେ କଟିଂ କରିନେଲେ। ତାପରେ ଦେଖନ୍ତୁ, ମେନ୍ କପଡ଼ାକୁ ଚାରି ଫୋଲ୍ଡ କରି ଏଠି ମୁଁ ପକାଇ ନେଇଛି। ତାପରେ ଆମର ଯେଉଁ ଅସ୍ତର କପଡ଼ାରେ କଟିଂ ହେଇଥିଲା, ତାକୁ ଏଇ ଭାବରେ ପକାଇ ନେବା। ସବୁଆଡ଼ୁ ଟିକେ ଏକ୍ସଟ୍ରା କପଡ଼ା ରଖିଦେବା। ଜଏଣ୍ଟ ସାଇଡ଼୍ଟା ଆମର ସମାନ ରହିବ, କିନ୍ତୁ ଉପର ଆଉ ସେପଟ ସବୁଆଡ଼େ ଆମ ତିନି ସାଇଡ଼୍ରେ ଟିକେ ଏକ୍ସଟ୍ରା କପଡ଼ା ରଖିକି ଏଟାକୁ ଆମେ କଟିଂ କରିବା, ଯାହାକି ଆମକୁ ସିଲେଇ କରିବା ପାଇଁ ଇଜି ହେବ। ତ କଟିଂ ହେଇଗଲା। ଏବେ ଆମ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଥିଲା କପଡ଼ାଟା, ଆମେ ସେପ୍ ଦେଇଥିଲେ ସ୍ଲିଭ୍ସର, ସେଇଟାକୁ ଆମେ କାଟିକି ଏଠି ବାହାର କରିନେଇଯିବା। ଯଦି ଆପଣ ଏଇ ସେପ୍ଟା ପରେ ଦେବାକୁ ଚାହାନ୍ତି, ତାହା ମଧ୍ୟ ଚଳିବ। ତ ଦେଖନ୍ତୁ, ଏବେ ମେନ୍ କପଡ଼ା ମୁଁ ରଖିନେଲି ସିଧା ସାଇଡ଼୍, ତା ଉପରେ ଅସ୍ତର କପଡ଼ାକୁ ଏମିତି ସିଧା ସାଇଡ଼୍ ଏମିତି ପୁଣି ରଖିନେଲି। ରଖିନେଇକି ତଳ ସାଇଡ଼୍ରେ ଆଗ ଆମେ ଗୋଟେ ସିଲେଇ କରିନେବା। ଏଠି ଆମର ହାଫ୍ ଇଞ୍ଚ ଡିଷ୍ଟାନ୍ସ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚରେ ଗୋଟେ ଏମିତି ସିଧାରେ ସିଲେଇ ନେଇଯିବା। ତଳ ପଟେ ମେନ୍ କପଡ଼ା ଏକ୍ସଟ୍ରା ଯେତିକି ହେଲା, ତାକୁ ମୁଁ କାଟିକି ବାହାର କରିନେଲି। ତାପରେ ଏମିତି ମଝିରୁ ଫୋଲ୍ଡ କରିନେବା। ଏଟାକୁ ଆମେ ପଲଟି କରିନେବା। ପଲଟି କରିନେଲେ ତା ଉପରେ କ'ଣ କରିବା, ଏଇ ସାଇଡ଼୍ରେ ଯେଉଁଠି ଆମ ସିଲେଇଟା ପଡ଼ିଛି, ତା ସାଇଡ଼୍ରେ ଗୋଟେ ପ୍ରେଷ୍ଟିଜ୍ଟେ ପକାଇ ନେବା। ଏଇଟା ଆମର ଫିନିସିଂ ପାଇଁ। ତାପରେ ଓଲଟେଇ ନେଇକି ଏମିତି ଆମର ଅସ୍ତର କପଡ଼ା ସହିତ ମେନ୍ କପଡ଼ାକୁ ଚାରିଆଡ଼ୁ ଆମେ ସିଲେଇ କରିକି ଜଏଣ୍ଟ କରିନେଇଯିବା। ତାପରେ ଯେତିକି ଏକ୍ସଟ୍ରା କପଡ଼ା ମେନ୍ କପଡ଼ା ରହୁଥିବ, ତାକୁ ଆମେ କାଟିକି ବାହାର କରିନେଇଯିବା। ଇଏ ହେଇଗଲା। ତାପରେ ସ୍ଲିଭ୍ସକୁ ମଝିରୁ ଏମିତି ଫୋଲ୍ଡ କରିକି ଆମେ ମଝିରୁ ଗୋଟେ ସିଧାରେ ଆଗ କଟିଂ କରିନେଇଯିବା। ଇଏ ହେଇଗଲା। ଏବେ ଆମେ ଯେଉଁ କଟିଂ କଲେ, ସେଠି ତ ଆମର କପଡ଼ା ବାହାରିଯିବ, ତ ସେଇଥିପାଇଁ ଆମେ ଏଠି ଆଗ ସିଲେଇ ଦୁଇଟା କରିନେଇଯିବା, ଏପଟେ ଗୋଟେ, ସେପଟେ ଗୋଟେ। ହେଇଗଲା। ଏଇଠି ଡିଜାଇନ୍ ପାଇଁ ମୁଁ ଡୋରି ତିଆରି କରୁଛି। ଡୋରି କେମିତି ତିଆରି କରାଯାଏ, ଅଲରେଡ଼ି ତ ମୁଁ ଆପଣମାନଙ୍କୁ ସ୍ଲୋରେ ବହୁତ ଭଲ ଭାବରେ କରିକି ଦେଖାଇ ସାରିଛି, ଭିଡ଼ିଓ ଦେଇସାରିଛି। ଯଦି ଆପଣମାନେ ଚାହାନ୍ତି ଦେଖିବାକୁ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓକୁ ଦେଖିକି ଡୋରି ବନେଇବା ଶିଖିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ସିଲେଇ କରିନେଉଛି। ଆପଣ ଯଦି ଚାହାନ୍ତି ଡୋରିଟାକୁ ମୋଟା କରିବାକୁ, ମୋଟା କରିପାରିବେ, ସରୁ ଯଦି ଚାହିଁବେ, ସରୁ କରିପାରିବେ। ଏଇଟା ଆପଣଙ୍କ ହିସାବରେ ଆପଣ କରିନେବେ। ତାପରେ ଏଇଟାକୁ ମୁଁ ଏମିତି ଛୁଚି ସୂତା ସାହାଯ୍ୟରେ ପଲଟି କରିନେଉଛି। ଇଏ ହେଇଗଲା। ଏବେ ଏଇଟାକୁ ମୁଁ 3 ଇଞ୍ଚ ଲେନ୍ଥରେ, ଲମ୍ବାରେ ମୋର 3 ଇଞ୍ଚ ରହିବ, ତ ସେଇ ହିସାବରେ ଏଇଟାକୁ ମୁଁ ଏଠି କଟିଂ କରିନେଇଯିବି। ଏଇ ଟାଇପ୍ର ମୁଁ ବହୁତ ସାରା କାଟି ନେଇଯାଇଛି। ଏଇଗୁଡ଼ାକୁ ଏବେ ଆମେ କେମିତି ସେଟ୍ କରିବା ଦେଖନ୍ତୁ। ଏଇ ଯେଉଁ ସ୍ଲିଭ୍ସଟାକୁ ମଝିରୁ କଟ୍ କରିଥିଲେ, ସେଇଠି ଏମିତି କିଛି ମାର୍କ କରିବା। ଏଇଟା ଯେଉଁ ଡିଷ୍ଟାନ୍ସ ରହିବ ମାର୍କ ଗୁଡ଼ାକ, ଏଇଟା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତ ଏଇଠି ମୁଁ କିଛି ଦୂର ଛାଡ଼ିକି ଗୋଟେ ଗୋଟେ ମାର୍କ କରିନେଉଛି। ଏଇଠି ଟୋଟାଲ୍ ମାର୍କ ମୁଁ 8ଟା କରିଛି। ସେଠି ଆପଣଙ୍କ ହିସାବରେ 10ଟା ବି ୟୁଜ୍ କରିପାରିବେ, 8ଟା ବି କରିପାରିବେ, 5ଟା ବି କରିପାରିବେ। ସେଟା ଆପଣଙ୍କ ହିସାବରେ ଆପଣ ମାର୍କ କରିବେ। ତ ଗୋଟେ ସାଇଡ଼୍ରେ ଯେମିତି ମାର୍କ କରିବା, ଆଉ ଗୋଟେ ସାଇଡ଼୍ରେ ମାର୍କ କରିବା। କିନ୍ତୁ ଗୋଟେ ସାଇଡ଼୍ରେ ଯେଉଁ ମାର୍କ ହେଇଛି, ଆଗ ଆମେ ଯେଉଁ ଡୋରିରୁ ଯେଉଁ କଟିଂ କରିଥିଲେ ଷ୍ଟ୍ରିପ୍ ଗୁଡ଼ାକ, ସେଗୁଡ଼ା କେମିତି ଲଗେଇବା ଦେଖିନିଅନ୍ତୁ। ତ ଏଇଗୁଡ଼ାକୁ ଆମେ ଏମିତି ଡବଲ୍ ଫୋଲ୍ଡ କରିକି ଲଗେଇବା। ତ ଯେଉଁ ଲଗେଇବା, ତାର ଗୋଟେ ସିଲେଇ ମାର୍ଜିନ୍ ଦରକାର। ତ କେତେ ନେବା ନା, ଏଇଠୁ ଆମେ 1 ଇଞ୍ଚ ଡିଷ୍ଟାନ୍ସରେ ଗୋଟେ ମାର୍କ କରିବା।
ଯେଉଁଠି 1 ଇଞ୍ଚ ହେଲା, ସେଇଟାକୁ ସିଧାରେ ପୁରା ଉପର ପର୍ଯ୍ୟନ୍ତ ନେଇଯିବା। ଏଇଠି ଚକ୍ଟା ଠିକ୍ରେ ଦେଖାଯାଉନି, କ୍ୟାମେରାରେ ଠିକ୍ରେ ଦେଖାଯାଉନି, କିନ୍ତୁ ମୋତେ ଠିକ୍ରେ ଦେଖାଯାଉଥିଲା। ମୁଁ ଭାବୁଥିଲି କ୍ୟାମେରା ଦେଖାଯିବ, କିନ୍ତୁ ଦେଖାଯାଇନି, ତ ସେଥିପାଇଁ ସରି। ତ ଦେଖନ୍ତୁ, ଏଇ ଯେଉଁ ଆମେ ମାର୍କ କରିଥିଲେ ଗୋଟେ ଗୋଟେ, ଆମେ ଯେଉଁ 8ଟା ମାର୍କ କରିଥିଲି କହିଲି, ସେଇ ଜାଗାରେ ଗୋଟେ ଗୋଟେ ରଖିବା। ଆଉ ସିଧାରେ ଯେଉଁ ମାର୍କ କରିଥିଲେ ଆମେ 1 ଇଞ୍ଚ ଡିଷ୍ଟାନ୍ସରେ, ସେଇ ସିଧାରେ ସେଇ ଗାର ଲାଇନ୍ ଉପରେ ହିଁ ଗୋଟେ ଗୋଟେ ରଖିକି ଆମେ ସିଲେଇ କରିବା। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ଯେଉଁଠି ମାର୍କ ହେଇଛି ସେଇ ହିସାବରେ ରଖିବା ଆଉ ଗୋଟେ ପରେ ଗୋଟେ ଏମିତି ସିଲେଇ କରିନେଇଯିବା। ଏଠି ସବୁ ଗୁଡ଼ାକ ଲାଗିଗଲା। ଲାଗି ସାରିଲା ପରେ ଆମେ ଯେମିତି ଗୋଟେରେ ମାର୍କ କରିଥିଲେ, ଠିକ୍ ମେଜରମେଣ୍ଟ ପାଇବା ପାଇଁ ଆଉ ଗୋଟେ ପାର୍ଟ ବି ରଖିନେବା ସ୍ଲିଭ୍ସର। ତାପରେ ଏମିତି ସିଧାରେ ମାର୍କ କରିନେଇଯିବା। ଏଇ ଟାଇପ୍ର ମାର୍କ କରିନେଇଯିବା। ତାପରେ ଆଉ ଗୋଟେ ସାଇଡ଼୍ ବି ସେମିତି ଆମେ ଯେଉଁ ଡରି ଗୁଡ଼ାକ କଟିଂ ରଖିଥିଲେ, ତାକୁ ଏମିତି ଡବଲ ଫୋଲ୍ଡ କରିକି ସିଲେଇ କରିକି ନେଇଯିବା। ଇଏ ହେଇଗଲା ଦୁଇ ସାଇଡ଼୍। ତାପରେ ଏମିତି ଏଟାକୁ ଭିତରକୁ ଫୋଲ୍ଡ କରିକି ଦୁଇଟା ସାଇଡ଼୍କୁ ଦେଖିବା ଯେ ଆମର ଦୁଇଟାକ ସମାନ ଅଛି ନା କେଉଁଟା କମ୍ ବେଶୀ ହେଇଯାଇଛି। ଏଠି ସମାନ ଅଛି, ତାହେଲେ ଆମର କିଛି ଚେଞ୍ଜ କରିବା ଦରକାର ନାହିଁ। ଯଦି ଆମର ସମାନ ନ ହେଇଥାନ୍ତା, ତାହେଲେ ଆମେ ଖୋଲିକି ତାକୁ ପୁଣି ଆଡ଼ଜଷ୍ଟ କରିଥାନ୍ତେ। ତ ଦେଖନ୍ତୁ, ଯେଉଁ ଆମର ଡରି ହେଇଥିଲା, ଯେଉଁ ସିଲେଇ ପରେ ବି ଭିତର ସାଇଡ଼୍କୁ ବହୁତ ଏକ୍ସଟ୍ରା କପଡ଼ା ଅଛି, ତାକୁ ଆମେ କାଟିକି ଏଇଠି ବାହାର କରିନେଇଯିବା। ଯଦି ବେଶୀ କପଡ଼ା ରହିବ, ବହୁତ ମୋଟା ଲାଗିବ, ତ ସେଥିପାଇଁ ଏଠି କଟିଂ କରିକି ବାହାର କରିନେଇଯିବା। ତାପରେ ଯେଉଁ ଏତିକି 1 ଇଞ୍ଚ ଆମେ କପଡ଼ା ଛାଡ଼ିଥିଲେ, ସେଇଟାକୁ ଏମିତି ଡବଲ୍ ଫୋଲ୍ଡ କରିବା। ହାଫ୍ ଇଞ୍ଚରେ ଗୋଟେ କରିବା, ତାପରେ ଆଉ ହାଫ୍ ଇଞ୍ଚ, ଏମିତି ଡବଲ୍ ଫୋଲ୍ଡ କରିକି ତାକୁ ଆମେ ଗୋଟେ ସିଧାରେ ଏମିତି ସିଲେଇ ନେଇ ଆସିବା। ଯେଉଁ ଡରିଟା ଆମେ ଫୋଲ୍ଡ କରି ସିଲେଇ କରିଥିଲେ, ଯେଉଁ ସିଲେଇଟା ଥିଲା, ସେଇ ସିଲେଇ ଉପରେ ଉପରେ ହିଁ ଏଇଟା ଆମର ଆସିଯିବ। ଏ ସିଲେଇଟା କରିସାରିଲା ପରେ ଦେଖିବେ, ଆମର ଯେଉଁ ଡରିରେ ଯେଉଁ ଫୋଲ୍ଡ କରି ଲଗେଇଥିଲେ କପଡ଼ାଟା ବାହାରକୁ ଦେଖାଯାଉଥିଲା, ସେଟା ବାହାରକୁ ଦେଖାଯିବନି, ସେଟା ଆମର ବହୁତ ବଢ଼ିଆ ଫିନିସିଂ ହେଇଯିବ। ତ ଏଇଭଳିଆ ଗୋଟେ ପାର୍ଟ ଯେମିତି କଲେ, ଆଉ ଗୋଟେ ପାର୍ଟ ବି ସେମିତି କରିବା। କିନ୍ତୁ ତା ପୂର୍ବରୁ ଏଇଠି କ'ଣ କରିବା ନା, ଏମିତି ଭିତରକୁ ଫୋଲ୍ଡ କରିକି ତା ଉପରେ ଗୋଟେ ପୁଣି ଆମେ ପ୍ରେଷ୍ଟିଜ୍ଟେ ପକାଇ ନେଇଯିବା। ଏମିତି ପ୍ରେଷ୍ଟିଜ୍ ପକାଇ ସାରିଲା ପରେ ଦେଖିବେ, ଭିତର ପଟେ ଗୋଟେ ସାଇଡ଼୍ ଆମର ଖୋଲା ଥିବ। ତ ସେଇ ଗୋଟେ ସାଇଡ଼୍ ଯେଉଁ ଖୋଲା ରହୁଛି, ଏଇଟାକୁ ଆମେ କ'ଣ କରିବା ନା ହାତରେ ହେମିଂ କରିଦେଇପାରିବା, ନହେଲେ ଯଦି ଆପଣ ଚାହାନ୍ତି ମେସିନ୍ରେ ମଧ୍ୟ ସିଧାରେ ଗୋଟେ ସିଲେଇ କରିପାରିବେ। ତ ଦୁଇଟା ଯାକ ପାର୍ଟ ଆମେ ସେମିତି ପ୍ରେଷ୍ଟିଜ୍ କରିକି ରେଡ଼ି କରିନେଲୁ। ଆଉ ଗୋଟେ ଡୋରିକୁ ଏଇଠି ମୁଁ ରେଡ଼ି କରି ନେଇଯାଇଛି। ଏଇଟାକୁ ଆମେ କେଉଁ ଭଳିଆ ଏଠି ଲଗେଇବା ଦେଖି ନିଅନ୍ତୁ। ତ ଏଇଠି ପ୍ରଥମେ ଆମେ ଡୋରିଟାକୁ ଛୁଞ୍ଚି ସୂତାରେ ଗୋଟେ ଆଗ ଗଣ୍ଠି ପକାଇ ନେବା। ଗଣ୍ଠି ପକାଇ ନେଲେ ଆମର ଏଇ ଯେଉଁ ଡରି ଭଳିଆ ଆମର ଯେଉଁ ଷ୍ଟ୍ରିପ୍ ଗୁଡ଼ାକ ଆମେ ଜଏଣ୍ଟ କରିଛେ, ସେଇଠି ଆମର ଆରାମସେ ଭର୍ତ୍ତି ହେଇଯିବ। ତ ଏଇଭଳିଆ ଦେଖନ୍ତୁ, ଉପର ସାଇଡ଼୍ରୁ, ସ୍ଲିଭ୍ସର ଉପର ସାଇଡ଼୍ରୁ ତଳ ଆଡ଼କୁ ମୁଁ ନେବି ଡରିଟା। ତ ଉପରରେ ଫାଷ୍ଟ ଆମେ ସେଥିରେ ଭର୍ତ୍ତି କଲେ, ତାପରେ ଆମର ଅଲ୍ଟରନେଟ୍ ଏଇଠି ଗୋଟେ, ସେଇଠି ଗୋଟେ, ଏପଟେ ଗୋଟେ, ସେପଟେ ଗୋଟେ, ଏଇ ଟାଇପ୍ର କରିକି ଆମେ ପୁରା ଶେଷ ପର୍ଯ୍ୟନ୍ତ ଆଣିବା। ତ ଗୋଟେ ଡୋରି ଲଗାଇ ସାରିଲା ପରେ ଆଉ ଗୋଟେ ଡୋରି କେଉଁ ଭଳିଆ ଲଗାଇବା ସେଟା ଦେଖିବା। ତ ଦେଖନ୍ତୁ, ଏଇଭଳିଆ ନେଇଯିବା। ଆଗ ହାଲକା ହାତରେ ନେଇଯିବେ, ତାପରେ ଯେତିକି କମ୍ ବେଶୀ ଦରକାର ସେଟାକୁ ପରେ ଆମେ ଟାଣିକି ଆଡ଼ଜଷ୍ଟ କରିବା। କିନ୍ତୁ ଗୋଟେ ଘର ଛାଡ଼ି ଗୋଟେ ଘର ଆମେ ଏଠି ଡୋରିଟାକୁ ଭିତରେ ଭର୍ତ୍ତି କରିବା। ବାସ୍, ଏଥିରେ ବି ଆମେ ନେଇଯିବା। ଇଏ ହେଇଗଲା ଗୋଟେ ଯେମିତି ହେଲା, ଆଉ ଗୋଟେ ପାର୍ଟ ଯେଉଁ ଆମର ଡରିଟା ରହିଲା ଉପର ସାଇଡ଼୍ରେ ବଳକାଟା, ସେଇଟାକୁ ଆମେ ଆଉ ଯେତିକି ଯେଉଁ ଡରି ଖୋଲା ରହିଛି ଆମର ଯେଉଁ ଷ୍ଟ୍ରିପ୍ ଗୁଡ଼ାକ, ସେ ଷ୍ଟ୍ରିପ୍ ଭିତରେ ପୁଣି ସେଟାକୁ ଭର୍ତ୍ତି କରିବା। ଆଉ ଗୋଟେ ଯେଉଁ ଡରି ଥିଲା, ତାକୁ ବି ଛୁଞ୍ଚି ସୂତାରେ ଏମିତି ଜଏଣ୍ଟ କରିନା ଗଣ୍ଠି ପକେଇକି। ତାପରେ ଦେଖନ୍ତୁ, ଏଇ ଯେଉଁ ଉପର ସାଇଡ଼୍ରେ ହୋଲ୍ଟା ଅଛି, ଏ ଭିତରେ ଭର୍ତ୍ତି କରିବା। ତାପରେ ଆର ସାଇଡ଼୍ରେ, ପୁଣି ଏପଟ ସାଇଡ଼୍ରେ, ପୁଣି ସେପଟ ସାଇଡ଼୍ରେ, ମାନେ କ୍ରସ୍ କ୍ରସ୍ ଟାଇପ୍ର କରିକି ପୁରା ଶେଷ ପର୍ଯ୍ୟନ୍ତ ଆମେ ନେଇଯିବା। ଗୋଟେ ସାଇଡ଼୍ ଯେମିତି କଲେ, ଏଇପଟ ସାଇଡ଼୍ ବି ଆମେ ସେଇଭଳିଆ କରିନେବା। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ହେଇଗଲା। ତାପରେ ଏଇ ସାଇଡ଼୍ରେ ଆମର ଏଠି ବାହାର କରିନେବା ବାହାରକୁ ଏଇଟା। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ତାପରେ ଏଠି ଛୋଟ ଷ୍ଟ୍ରିପ୍ ମୁଁ ଦୁଇଟା ନେଇଯାଇଛି, 2.5 2.5 ହିସାବରେ ନେଇଯାଇଛି। ଏଇଟା ଆପଣଙ୍କ ହିସାବରେ କମ୍ ବେଶୀ କରିବେ। ତ ଏଇଟାକୁ ଦେଖନ୍ତୁ, ଏଇଭଳି ଆମେ ଏଇଠି ରଖିନେବା ଡରିଟାକୁ। ତାପରେ ଏଇଠି ଆମେ ଏଟାକୁ କ୍ରସ୍ ଟାଇପ୍ର ଲଟକନ୍ କରିଦେବା। ଏଇଟା ସିମ୍ପଲ୍ ଲଟକନ୍। ଯଦି ଆପଣ ଚାହାନ୍ତି ରେଡ଼ିମେଡ଼୍ ଯେଉଁ ମିଳୁଛି ସେଟା ଲଗେଇ ପାରିବେ, ବା ନିଜେ ତିଆରି କରିକି ଡିଜାଇନ୍ ଅନ୍ୟ ଲଟକନ୍ ମଧ୍ୟ ଲଗେଇ ପାରିବେ। ତ ଏଇଟା ମୁଁ ସିମ୍ପଲ୍ କରିଦେଇଛି। ତ ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା ଏଇଟା। ଗୋଟେ ଯେଉଁ ଭଳିଆ ଲଟକନ୍ କଲେ, ଆଉ ଗୋଟେ ମଧ୍ୟ ସେମିତି କରିନେଇଯିବା।
ତ ଦେଖନ୍ତୁ, ଫାଇନାଲ୍ ଏଠି ଆମର ସ୍ଲିଭ୍ସ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।